ଫଳ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ବଲାଙ୍ଗୀର କଚେରୀ ଛକ ଫଳ ମାର୍କେଟରେ ନିଆଁ, ଜଳିଗଲା ସମସ୍ତ ଦୋକାନ ବଜାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭା କାର୍ଯ୍ୟରେ ଦୁଇ ଦମକଳ ଗାଡ଼ି ନିୟୋଜିତ। କୋଟିଏ ଟଙ୍କାର ଫଳ ପୋଡ଼ି ପାଉଁଶ ଆଶଙ୍କା। କୁଆଡ଼େ ଗଲା ମହିଳାଙ୍କ କଟା ମୁଣ୍ଡ? ଅଣାୟତ ହେଲାଣି ମାଲକାନଗିରି MV 26 ଏବଂ ରାଖାଲଗୁଡ଼ା ଗାଁ ଲୋକଙ୍କ ଉତ୍ତେଜନା। ପୋଡ଼ିଦେଲେ ଦୋକାନ ବଜାର, ଘର, ଗାଡ଼ି। ଧାରା 163 ସତ୍ତ୍ୱେ ପୁଣି ହିଂସା। ଧନୁତୀର ଫାର୍ସା ଧରି ଆଦିବାସୀଙ୍କ ମେଳି। ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ପୋଟେରୁ ନଦୀରୁ କଟାମୁଣ୍ଡ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ଓଡ୍ରାଫ୍ ଟିମ୍। ନଦୀ ଜଳ ନିଷ୍କାସନ ବନ୍ଦ କରି ଖୋଜୁଛି ପୋଲିସ। ସେପଟେ ବିଧାନସଭା ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ, ସରକାର ଚୁପ୍। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୀଡ଼ିତାଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବି କରି ମୃତଦେହ ନ ନେବାକୁ ପରିବାର ଲୋକଙ୍କ ଦାବି। ଉଠିଲା ଅନେକ ପ୍ରଶ୍ନ। ପରିବାର ଲୋକଙ୍କୁ ନବୀନ ପଟ୍ଟନାୟକଙ୍କ ସମବେଦନା। ପୋଲିସର ନିଷ୍କ୍ରିୟତା ନେଇ ଉଦ୍ବେଗ ପ୍ରକାଶ। ଅସ୍ତ୍ର ଛାଡ଼ି କଲମ ଧରିଲେ ମାଓବାଦୀ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ। ଛତିଶଗଡ଼ ଗରିଆବନ୍ଧରେ ନବଭାରତ ସାକ୍ଷରତା ଅଭିଯାନରେ ପରୀକ୍ଷା ଦେଲେ 22 ଜଣ। ସେପଟେ ଆଉ 12 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବକ୍ରକଟା ପୋଲିସ ନିକଟରେ କଲେ ସରେଣ୍ଡର। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ପାମେଡ଼ ଅଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ଅପହରଣ ପରେ ଗଳାକାଟି ଠିକାଦାରଙ୍କୁ ହତ୍ୟା। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଏଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା। ସ୍ଥିତି ଅନୁଧ୍ୟାନ କଲେ 10 ଜଣିଆ ଟେକ୍ନିକାଲ କୋର କମିଟି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲିକଢ଼ା ସ୍ଥିତି ଅନୁଧ୍ୟାନ। ମନ୍ଦିରର ପଶ୍ଚିମ ପାର୍ଶ୍ୱ କାନ୍ଥରେ ଆରମ୍ଭ ହେବ ଟନେଲ ଖୋଳା କାର୍ଯ୍ୟ। ସୁନା ବିସ୍କୁଟ ଦେବାକୁ କହି ଠକି ନେଲେ ଲକ୍ଷାଧିକ ଟଙ୍କା। ନୀଳଗିରି ଥାନାରେ ଅଭିଯୋଗ ପରେ 6 ଅଭିଯୁକ୍ତ ଗିରଫ। 2 ବାଇକ୍ ସହ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 5ଟି ମୋବାଇଲ ଜବତ। ପୁରୀ ବ୍ରହ୍ମପୁର ଅଞ୍ଚଳର ଜଣେ ଶିକ୍ଷକ ହୋଇଥିଲେ ଠକେଇର ଶିକାର। ଅଳ୍ପ ଟଙ୍କାରେ ସୁନା ବିସ୍କୁଟ ଦେବାକୁ କହି ଜାଲରେ ଫସାଇଥିଲେ। ନଦୀ କୂଳରୁ ମିଳିଲା ଅପହୃତ ବ୍ୟବସାୟୀଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଘଟଣା। ଗତ 30 ତାରିଖରେ ବଳରାମ ସେଠୀଙ୍କୁ କିଡନାପ ନେଇ ହୋଇଥିଲା ଅଭିଯୋଗ। କାଙ୍କରଦିଆ ନଦୀ କୂଳରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅକାଳରେ ଝଡ଼ିଗଲେ ଯୁବ ହାସ୍ୟ ଅଭିନେତା। ଦୁର୍ଘଟଣାରେ ଯାତ୍ରା ହାସ୍ୟ ଅଭିନେତା ଗୁରୁଚରଣ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ ଚିଙ୍ଗୁଡ଼ିପୁର ଛକ ନିକଟରେ ଦୁର୍ଘଟଣା। ଯାତ୍ରା କରିବାକୁ ବାଇକ୍ ଯୋଗେ ଯାଉଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ଭଦ୍ରକ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।